ମନୁଷ୍ୟ ଜନମ ଦେଲା ପ୍ରଭୁ ନାରାୟଣ ଲୀଳା ଅନନ୍ତ ଭିତରେ ବାନା ମନୁଷ୍ୟ ଜୀବ ସିନା ଲାଗିଛି ମନ ଲୟ ଏ କୃତି ମନେ ଭାବ। ଉତ୍ପତ୍ତି ଅନନ୍ତ ଶକ୍ତି ମନୁଷ୍ୟ ଜୀବ ଗୋଟି ଦେଇଛି ପ୍ରଭୁ ହେ କାହିଁକି ବଡ଼ ସୃଷ୍ଟି। କିପାଇଁ ମନୁଷ୍ୟ ଜୀବ କରିଲାଣି ଜନ୍ମଜାତ। ପ୍ରଭୁ ନାରାୟଣ ଦେଲେ ମହାବାହୁ ରୂପ ହେ ଦେଇଛି ମନୁଷ୍ୟ ଜନ୍ମ ଫଳ। ସକଳ ବିଚାର କରି ମନୁଷ୍ୟ ଜୀବ ସେହି ଆତଙ୍ଗେ ଡାକ ନାରାୟଣ ହେ ମନୁଷ୍ୟ ଜୀବ ଗଣ। ଖେଳିଲେ ତପ ପୁଣ୍ୟ ପାଇବ ନାମ ବ୍ରହ୍ମ। ସକଳ ଆରତ ଜୀବ ହେ ଦେଇଛି ମନୁଷ୍ୟ ଜନ୍ମ ଭାବ। କେଉଁ ପ୍ରକାର ଦୁଃଖ ମନୁଷ୍ୟ ଜନ୍ମର ଫଳ ଦେଇଛି ସର୍ବଦା ହେ ମନୁଷ୍ୟ ଜୀବ ଏକା। କେଡ଼େ ଦୁଃଖ କଷ୍ଟ କରି ମନୁଷ୍ୟ ଜନ୍ମ ସେହି ବିଧାତା ଗଢ଼ିଛି ଫଳ ମନୁଷ୍ୟ ଜୀବର କାଳ। ଜଣାଣ କରିଲେ ଗୁରୁଦେବ ହେ ମନୁଷ୍ୟ ଜୀବର କାଳ। ଆସିଛି ଦେଖ ଫଳ ଭଲ ଭାବରେ ଚିହ୍ନ ନର। କେଉଁ ପ୍ରକାରେ ଆଣି ମନୁଷ୍ୟ ଜୀବର ବାଣୀ ଦେଖା ଦଉଅଛି ଏହି ଦୁଃଖ ହେ ପ୍ରଭୁଙ୍କର ଭାବ ଚକ୍ର। ଚିହ୍ନିବ ଭଲ ଭାବେ ନର ଜନ୍ମ ରୂପେ, ଚିହ୍ନି ଭଲ ଭାବେ ନର ଜନ୍ମ ରୂପେ। ଏ ନାରାୟଣ ହେ ଦେଇଛ ମନ ଚୈତନ୍ୟ। ଦୁଃଖ ଜୀବନ ସୁଖ ମନୁଷ୍ୟ ଜୀବ, ଦୁଃଖ ଜୀବନ ସୁଖ ଏ ମନୁଷ୍ୟ ଜୀବ। ପରମ ଆୟସ ହେ ଲାଗିଛି ମନ ଭିତର। ପରମ କାରଣ ହରି ଜନ୍ମ ହେଲେ ଏ ବିଚାରୀ। ଆୟସ ଫଳ ଧରି ସକଳ କାଳ କରି ଏ ମନ ବିଚାରୀ ହେ ମନୁଷ୍ୟ ଜୀବ ହରି। ଲାଗିଛି ମନ ଦୀପ ଜଲୁଛି ସୂର୍ଯ୍ୟକାନ୍ତ ଲିଭିଲା କେଉଁ ପରି ହେ ମନୁଷ୍ୟ ଜୀବ କାଳ ଧରି। ଜନ୍ମ ହୋଇଲା ଜୀବ ସାଧୁ ସଙ୍ଗରେ ମିଶ, ଜନ୍ମ ହୋଇଲା ଜୀବ ସାଧୁ ସଙ୍ଗରେ ମିଶ। ସାଧୁ ସଙ୍ଗେ ମିଶିଲେ ମନ ରଞ୍ଚିବ ପିଣ୍ଡ ବ୍ରହ୍ମାଣ୍ଡ ଠାକୁର।
ଏ ଭୁବନ ଦିଶୁଅଛି। ଯାହା ଅଟଇ ଶକ୍ତି ରୂପ ବଡ଼ ସେହି। ମଣିଷ ଜୀବର ଶକ୍ତି ଅଟଇ ବଡ଼ ସେହି। ଆତ୍ମା ଅନନ୍ତ କଲେ କଭିଆଣ ପାଦ। ଧରି ଗୋବିନ୍ଦ ଭଜ ଚରଣ ମୁକତି ଦେବ। ଦୁଃଖ କାଳ ହେ ବଡ଼ ଶକ୍ତି ମଣିଷ୍ୟ ଜୀବ। ଆଣିଛି ବ୍ରହ୍ମାଣ୍ଡକୁ ପିଣ୍ଡ ପବିତ୍ର ସବୁ। ଆଣିଛି ବ୍ରହ୍ମାଣ୍ଡକୁ ପିଣ୍ଡ ପବିତ୍ର ସବୁ। ଜଣାଣ କଲି ହେ ଆଣିଛି ମନୁଷ୍ୟ ଜୀବ ଗୋଟି। ଏ ଭଲ ମନ୍ଦ ବିଚାର ମନୁଷ୍ୟ ଜୀବ କାଳ। ସଂସାରେ ଯୋଗ ବହି ଦିଶୁଛି ଭଲ ମନ୍ଦ ସେହି। ଆପଣା ଅର୍ଜୁନ ଦେବ ଶିକ୍ଷା ପାଇବ ଭଲ ମନ୍ଦ। ଗୁରୁଙ୍କ ଧ୍ୟାଇ ନାମ ସୂର୍ଯ୍ୟ ଦେବତା ଦର୍ଶନ। ଚକ୍ରଧର ହେ ଜଣାଣ କର ରୂପ। ତ୍ରାହି ଭୁବନ ନାମ ଲେଖିଲେ ନାରାୟଣ। ଧ୍ୟାଇଣ ପାଦ ଚକ୍ର ଆସିଲା ରୋଗ ଦେଖ। ମୁକତି ହେ ନାନାଦି ରୋଗ ପହଞ୍ଚି। ଆସିଲା ଗ୍ରାମ ଗ୍ରାମ, ଆସିଲା ଦେଶ ଦେଶ, ଆସିଲା ଘର ରୋଗ ପଶିଲା ଦେଖ କାଳ। ବୋହି ନେବ ହେ ଏମନ୍ତ ରୋଗ। କାଳ ଯମକୁ ଆଣି ରୋଗକୁ ନେବ ବାଣୀ। ଜ୍ଞାନ ବିଚାର କଥା କରିବ ମନ ବାରତା। 64 ରୋଗ ଆସିବ ଗୋଟି ଗୋଟି ବେଗ। ଯାହା ନୁଣିବ ତେଣୁ ତାହା ପାଇବ ସବୁ ଭୋଗ ହେ। ଭଲ ଭାବେ ଚିହ୍ନ, ଭଲ ଭାବେ ମନ ଦେଇ ଶୁଣ ବଚନ ସେହି। ବୁଝିବ ମନ୍ଦ ଦେବ। ଭଲକୁ ରଖିବ ତେଜ, ବୁଝିବ ମନ୍ଦ ଫଳ। ସେ କାଳ ଯମ ପଶି ରୋଗ ଦେବ ବଢ଼ାଇ। ଏମନ୍ତ ଦୁଃଖ କାଳ ପାଇବେ ସକଳ ନର। ଭଲ ଭାବରେ ଚିହ୍ନରେ ମନ। ଦୁଃଖ ଦୁଃଖ ଜୀବନ ସବୁ ଏ ରୋଗ ଆସିଲା ବେଗେ ରଖିବ ପୂର୍ଣ୍ଣ। ଆସିଲା ରୋଗ ମାନ ଚାପିବ ମନୁଷ୍ୟ ଶରୀ, ଭିତରେ ଜୀବ ପଶି। କେହି ନ ଜାଣିବେ କିଛି ଏ ଭଲ ମନ୍ଦ ଗୋଟି। ଜାଣି ନ ପାରିବେ କେହି ରୋଗ ନାମ ନାହିଁ କିଛି। ରୋଗର ନାମ ଅଟେ 64 ଯୁଗ୍ନି ପାଦେ। ସେହି ରୋଗ ପହଞ୍ଚିବ 64 ରୋଗ ଜାତ। ଧରିବ ଚକ୍ରବାନା, ଖାଇବ ନାମ ବ୍ରହ୍ମା। ଏ ବ୍ରହ୍ମ ଯୋଗ ନୀତି 64 ରୋଗ ଗୋଟି। ବିଚାର କର ମନ ଏ ତ୍ରାହି ଏ ଭୁବନ। ଜାତ ମହିମା କୃତି କର ଯାତନା ଶକ୍ତି। ଗୁରୁ ଆତ୍ମା ଦେବ ଜ୍ଞାନ ଲାଗିବ ପରିପୂର୍ଣ୍ଣ। କର ହେତୁ ଏ ଜ୍ଞାନ ବିଶ୍ୱ ସବୁ। ଆତଙ୍ଗେ ଦୁଃଖ ମାନ ନିଜେ ଭୁଞ୍ଜିବ ପ୍ରାଣ। କେତେ ଲାଗିବ ଦୁଃଖ, ଛାଡ଼ିବ ଜୀବ କାଳ। ଏମନ୍ତ ରୋଗ ଆସି ଲାଗିବ ମନ ଜ୍ୟୋତି। ଜ୍ଞାନ ବିଚାରୀ ଏ ଦୁଃଖ କାଳ ଗୋଟି। ହୃଦୟ ବେଦନାଣି ଭିତରେ ପଶିବ ଜାଣି। କେହି ନ ଜାଣିବେ ଆଉ ଦୁଃଖର କାଳ ସବୁ। ଫଳର ଭିତରେ ମନ ଦୁଃଖର ରୋଗ ଜାଣ। କେମନ୍ତ ଆସିବେ ଗେ ନେଇବ ଯମ ସତେ। ଯମର ଭିଆଣ ନାହିଁ, ଆସିବ ଯମ ସେହି। ନିଚେ ନେବ ବହି, କେହି ନ ଜାଣିବ କିଛି। ଅପୂର୍ବ ଜଣାଣ ଫଳ ଜୀବର ଅଟେ କାଳ। ପହଞ୍ଚି ଆସୁଛି ଏ ଜୀବ ନେବା ଘିଞ୍ଚି। ଏହି ଅପୂର୍ବ କଥା ଦଉଛନ୍ତି ଏ ବାରତା। ବୁଝିବ ସମସ୍ତେ ଯାକ, ଜ୍ଞାନ କରିବ ଚେତ। ଭାବିଣ ଦେଖ ସତ୍ୟ ଜ୍ଞାନ ଭାବିଣ ଦେବ। ଏ ରୂପ ଚୈତନ୍ୟ ଜ୍ଞାନକୁ ରଖ ନାମ। ତେବେ ମନୁଷ୍ୟ ଜୀବ କିଛି ବାଞ୍ଚି ରହିବ। ଆତଙ୍ଗେ ଡାକୁଛି ମୁହିଁ ଅଟେ ଇଷ୍ଟ ଦେବୀ। ଦୀନ ଜନ ନାମ ବହି ମୋ ନାମ ଇଷ୍ଟ ଦେବୀ। ଆତ୍ମାରେ ପଶିଣ କହୁଛି ନର ଗୁଣ। ଗାଉଛି ମୋହି ତୁଷ୍ଟି ଆତ୍ମା ଯୋଗରେ ବସି। ମୋ ନାମ ଇଷ୍ଟ ଦେବୀ। ସମ୍ବଳାଇ ରଖ ଏ ପୃଥିବୀ।
ଭାଙ୍ଗିଯିବ, ନ ରହିବ ଏ ପୃଥିବୀ। ଧୀରେ ଧୀରେ ଆସୁଛନ୍ତି କାଳ ଯମମାନ, ତେଣୁ କରି ବହି ନେବେ, ତେଣୁ କରି ବହି ନେବେ ବନସ୍ତ୍ରକୁ ଜାଣ ହେ, ଆସୁଛି କାଳ ଯମ। ଉଦ୍ଧାର କରିବା ନିମନ୍ତେ ନାହିଁ ଭଗବାନ ହେ, ଆସୁଛି କାଳ ଯମ। ବହି ନେବ ବନ ହେ, ଆସୁଛି କାଳ ଯମ। ଧୀରେ ଧୀରେ ଆସୁଅଛି କାଳ ଯମ ଗୋଟି, ବୋହି ନେବ ନିଦ୍ରା ଆଉ ନ ଲାଗିବ ରାତ୍ରି। ଯମର କଷଣ ମାନ ବହି ନେବ ଜାଣ ହେ, ସ୍ୱର୍ଣ୍ଣବାସୀ ନିରାକାର ନିରଞ୍ଜନ। କେମନ୍ତ ଦେଇ କଷଣ, କେମନ୍ତ ଦେଇ ନାମ, ଫଳ ଅଟେ ଗୁଣ ହେ, ଆସୁଛି କାଳ ଯମ। ଧୀରେ ଧୀରେ ନେବ ହେ, ଆସୁଛି କାଳ ଯମ। ପରୀକ୍ଷା କରୁଛ ଯାହା ମନର ଭିତରେ, ଲାଗିଯିବ କାଳ ଯମ ମାନ। ପହଞ୍ଚି ଆସୁଛି କାଳ, ପରୀକ୍ଷା ନ କର ହେ, ବୁଝି ରଖ ଏହି ଗ୍ରନ୍ଥର ଫଳ। ଲାଗୁଛି କଷଣ ମାନ, ଲାଗୁଛି ବିପତ୍ତି, ଚନ୍ଦ୍ରପୁରେ ଲାଗିଯିବ ମନ ଏହା ସୃଷ୍ଟି। କରୁଣା କେଶବ ନାମ ବହିଥିଲ ଜାଣ ହେ, ମନ ଜ୍ୟୋତି ବୋହି ନେବ କାଳ ଯମ ଦିନ ରାତ୍ରି।